କଦାପି ଅଲଗା ହେବେନି ବଚ୍ଚନ ଦମ୍ପତି। ପତ୍ନୀଙ୍କ ଠାରୁ ଛାଡପତ୍ର ନେବେନି ଅଭିଷେକ। ସବୁ ଗୁଜବ ଉପରେ ଲାଗିଲା ରୋକ। ପାରିବାରିକ କଳହ ମନମାଳିନ୍ୟ ପାଇଁ ଅଲଗା ହେବେ ଐଶ୍ୱର୍ଯ୍ୟା ଓ ଅଭିଷେକ। ଏପରିକି ଶ୍ୱଶୁର ଘର ଛାଡ଼ି ନୀଳନୟନା ନିଜ ବାପ ଘରେ ରହୁଥିବା ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସମ୍ପତ୍ତି ପାଇଁ ଶାଶୁ ନଣନ୍ଦଙ୍କ ସହ ଐଶ୍ୱର୍ଯ୍ୟାଙ୍କ ଭଲ ସମ୍ପର୍କ ନଥିବା ଆଲୋଚନା କରୁଥିଲେ ଫ୍ୟାନ୍ସ। କିନ୍ତୁ ବର୍ତ୍ତମାନ ସବୁ ଚର୍ଚ୍ଚା ଉପରେ ରୋକ ଲଗାଇଛି ଐଶ୍ୱର୍ଯ୍ୟାଙ୍କ ପୋଷ୍ଟ। ଅଭିଷେକ ଏବଂ ଐଶ୍ୱର୍ଯ୍ୟା ସେମାନଙ୍କର 18ତମ ବିବାହ ବାର୍ଷିକୀ ପାଳନ କରିଛନ୍ତି। ଏହାକୁ ନେଇ ଏକ ପାରିବାରିକ ଫଟୋ ସେୟାର କରିଥିଲେ ଐଶ୍ୱର୍ଯ୍ୟା। ଏହି ପୋଷ୍ଟ ପରେ ଏବେ କମେଣ୍ଟ ଦେବାରେ ଲାଗିଛନ୍ତି ୟୁଜର୍ସ। ଐଶ୍ୱର୍ଯ୍ୟା ଏବଂ ଅଭିଷେକ 2007 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏପ୍ରିଲ 20ରେ ସେମାନଙ୍କର ବିବାହକୁ 18 ବର୍ଷ ପୂରଣ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଦିନଟିକୁ ଉଭୟ ସେମାନଙ୍କ ଝିଅ ଆରାଧ୍ୟା ସହିତ ପାଳନ କରିଛନ୍ତି। ଆରାଧ୍ୟା ଅଭିଷେକ ଓ ଐଶ୍ୱର୍ଯ୍ୟା ରାୟଙ୍କ ଫଟୋକୁ ଖୁବ୍ ଭଲ ପାଇବା ଦେଇଛନ୍ତି ୟୁଜର୍ସ। ଫଟୋରେ ଐଶ୍ୱର୍ଯ୍ୟା, ଆରାଧ୍ୟା ଏବଂ ଅଭିଷେକ ହସୁଥିବା ନଜର ଆସିଛନ୍ତି। ଫଟୋରେ ବିଶେଷ କଥା ହେଉଛି ଯେ ତିନି ଜଣ ଧଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ଐଶ୍ୱର୍ଯ୍ୟା ସୋସିଆଲ ମିଡିଆ ପୋଷ୍ଟ ସେୟାର କରିବା ମାତ୍ରେ ୟୁଜର୍ସ ଏଥିରେ କମେଣ୍ଟ ଦେବା ଆରମ୍ଭ କରିଦେଇଥିଲେ। ଜଣେ ୟୁଜର ଲେଖିଛନ୍ତି, ଏହି ପୋଷ୍ଟ ସମସ୍ତ ଗୁଜବ ଉପରେ ଏକ ଶକ୍ତ ଚାପୁଡ଼ା। ଆଉ ଜଣେ ଲେଖିଛନ୍ତି, ଏହା ନିଶ୍ଚିତ ହୋଇଗଲା ଯେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହେଉନାହିଁ। ଆଉ ଜଣେ ୟୁଜର ଲେଖିଛନ୍ତି, ଶେଷରେ ଜଣାପଡ଼ିଲା ଯେ ସବୁ ଠିକ୍ ଅଛି, ପରିବାରଠୁ କିଛି ବଡ଼ ନୁହେଁ। ତେବେ 2024 ମସିହାରୁ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଅଲଗା ହେବା ନେଇ ଖବର ଆସିବା ଆରମ୍ଭ ହୋଇଯାଇଥିଲା। Bureau report, Sunstar TV.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.